किसने क्या खूब कहा है, जिंदगी को खुश रहकर जियो, क्योंकि रोज शाम सिर्फ सूरज ही नहीं ढलता, आपकी अनमोल जिंदगी भी ढलती है। ବନ୍ଧୁଗଣ, ଆଉ ଏକ ସୁନ୍ଦର ଓ ଶିକ୍ଷଣୀୟ କାହାଣୀ ମାଧ୍ୟମରେ ମୁଁ ଗୌତମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର କାହାଣୀଟି ଜୀବନରେ ଯାହା ମିଳିଛି ସେଥିରେ ଖୁସିରେ ରହିବା ଶିଖ। ଆମେ ଅନ୍ୟ ବ୍ୟକ୍ତିଙ୍କ ଉପରେ ନିର୍ଭର କରି କିପରି ଭାବରେ ଆମେ ଆମ ପ୍ରତିଭା ଓ ଯୋଗ୍ୟତାକୁ ହରାଇଥାଉ ଓ ଅସମ୍ମାନ କରିଥାଉ, ଦୁଃଖରେ ରହିଥାଉ। ତେଣୁ ଧ୍ୟାନର ସହ ଶୁଣନ୍ତୁ, ବୁଝନ୍ତୁ। କାହାଣୀଟି ବହୁତ ଛୋଟ ହୋଇପାରେ, କିନ୍ତୁ ଶିକ୍ଷା ବହୁତ ବଡ଼। ହୁଏତ ଏ କାହାଣୀଟି ଶୁଣିବା ପରେ ଆପଣଙ୍କ ମନ ଭିତରେ କିଛି ପରିବର୍ତ୍ତନ ଆସିପାରେ। ତେଣୁ କାହାଣୀଟିକୁ ମନ ଦେଇ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ, ବୁଝନ୍ତୁ ଏବଂ ଜୀବନରେ କାମରେ ଲଗାନ୍ତୁ। ତେଣୁ ଡେରି ନକରି ଚାଲନ୍ତୁ, କାହାଣୀଟି ଆରମ୍ଭ କରିବା। ବହୁଦିନ ତଳର କଥା। ଜଣେ ବ୍ୟକ୍ତି ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲା, ମାନୁଥିଲା। ପ୍ରତ୍ୟେକ ଦିନ ଅତ୍ୟନ୍ତ ଧ୍ୟାନର ସହ ପୂଜାପାଠ କରୁଥିଲା, ଧ୍ୟାନ ଉପାସନା କରୁଥିଲା। ଦିନ ରାତି ଈଶ୍ୱରଙ୍କ ଧ୍ୟାନରେ ନିମଗ୍ନ ରହୁଥିଲା, ଭକ୍ତିରେ ବୁଡ଼ି ରହୁଥିଲା। ଦିନେ ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ କୌଣସି ଏକ ସ୍ଥାନରେ ଥିବା ବଡ଼ ପାହାଡ଼ ଉପରକୁ ଚଢ଼ି ପୂଜାପାଠ ଆରମ୍ଭ କଲା ଓ କହିଲା, "ଭଗବାନ, ମୁଁ ଜାଣିଛି ଆପଣ ଏହି ସ୍ଥାନରେ ରହୁଛନ୍ତି। କୃପା କରି ଆପଣ ମୋତେ ଦର୍ଶନ ଦିଅନ୍ତୁ।" ବ୍ୟକ୍ତି ଜଣଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ତା ସାମ୍ନାରେ ପ୍ରକଟ ହେଲେ। ଭକ୍ତ ଜଣକ ଭଗବାନଙ୍କୁ ଦେଖି ଭାରି ଖୁସି ହୋଇଗଲା। ଭଗବାନ କହିଲେ, "ମୁଁ ତୁମ ପୂଜା ଓ ଭକ୍ତିରେ ସନ୍ତୁଷ୍ଟ। ଏବେ ତୁମେ ଯାହା ଚାହୁଁଛ ମାଗିପାର। ଆଉ ହଁ, ମାତ୍ର ତିନୋଟି ଜିନିଷ ମାଗ।" ଭକ୍ତ ଜଣକ କହିଲେ, "ମା, ମୋର କିଛି ମାଗିବାର ନାହିଁ, କିନ୍ତୁ ମୋର ତିନୋଟି ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହୁଁଛି।" ଭଗବାନ କହିଲେ, "ଠିକ୍ ଅଛି, ଏବେ ତୁମେ ତୁମର।" ଭକ୍ତ ଜଣକ ପ୍ରଥମ ପ୍ରଶ୍ନ ପଚାରିବାକୁ ଯାଇ କହୁଛି, "ଭଗବାନ, ଆପଣଙ୍କ ପାଇଁ ଦିନ, ମାସ ଓ ବର୍ଷର ମୂଲ୍ୟ କ'ଣ?" ଭଗବାନ କହିଲେ, "ମାତ୍ର ଏକ ମିନିଟ୍।" ପୁଣି ଭକ୍ତ ଜଣକ ଦ୍ୱିତୀୟ ପ୍ରଶ୍ନ ପଚାରିବାକୁ ଯାଇ କହୁଛି, "ଭଗବାନ, ଆପଣଙ୍କ ପାଇଁ ହଜାରେ, ଲକ୍ଷେ ଓ କୋଟିଏ ଟଙ୍କାର ମୂଲ୍ୟ କେତେ?" ଭଗବାନ ଉତ୍ତରରେ କହିଲେ, "ବାସ୍ 1 ଟଙ୍କା।" ଶେଷରେ ଭକ୍ତ ଜଣକ କହିଲେ, "ଭଗବାନ, ମୁଁ ବହୁ କଷ୍ଟରେ ପାହାଡ଼ ଚଢ଼ି ଚଢ଼ି ଆସିଛି। ବାସ୍ ମୋତେ ଟଙ୍କାଟିଏ ଦେଇଦିଅନ୍ତୁ, ମୁଁ ଏଠାରୁ ଚାଲିଯିବି।" ଭଗବାନ କହିଲେ, "ଠିକ୍ ଅଛି, ମାତ୍ର ଏକ ମିନିଟ୍ ଅପେକ୍ଷା କର, ମିଳିଯିବ।" ଏହି ଛୋଟ କାହାଣୀଟି ଆମକୁ ଏକ ଅମୂଲ୍ୟ ବାର୍ତ୍ତା ବା ଶିକ୍ଷା ଦେଇଥାଏ। ବନ୍ଧୁଗଣ, ମଗାଯାଇଥିବା ଜିନିଷ କେବେ ମିଳିବ କେହି ଜାଣିନାହାନ୍ତି କିମ୍ବା କାହା ପାଖରେ ଉତ୍ତର ନଥାଏ। ହେଲେ କଠିନ ପରିଶ୍ରମ ବଳରେ ଆମେ ସମସ୍ତ ଜିନିଷକୁ ଅତି ସହଜରେ ହାସଲ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ କାହା ଆଗରେ ହାତ ପତେଇ ଠିଆ ହେବା ବା ମାଗିବାର ଅଭ୍ୟାସ ତ୍ୟାଗ କରି ପରିଶ୍ରମର ରାସ୍ତା ଆପଣାନ୍ତୁ। ଦେଖିବେ, ଜୀବନରେ ଦୁଃଖ କଷ୍ଟ ଲାଘବ ହୋଇଯିବ। ନହେଲେ ଆପଣ ମଧ୍ୟ କାହାଣୀଟିର ସେହି ବ୍ୟକ୍ତି ପରି 1 ଟଙ୍କା ପାଇବା ଚକ୍କରରେ ଜୀବନରେ ସେହି ମୂଲ୍ୟବାନ ଏକ ମିନିଟ୍ର ସମୟକୁ ବି ବର୍ବାଦ କରିଦେବେ, ଯାହା ଆପଣଙ୍କୁ ସେହି ଏକ ମିନିଟ୍ର ସମୟ ଦିନେ ଜୀବନ ପରିବର୍ତ୍ତନରେ ସହାୟକ ହୋଇପାରିଥାନ୍ତା। ସର୍ବଦା ମନେ ରଖ ଯେ ଆମେ ଆମ କଠିନ ପରିଶ୍ରମ ବଳରେ ଯେଉଁ ଅର୍ଥ, ଧନ ସମ୍ପତ୍ତି ଅର୍ଜନ କରିଥାଉ, ତାହା ଆମର ପ୍ରକୃତ ଧନ ସମ୍ପତ୍ତି ହୋଇଥାଏ। ଯେଉଁ ଅର୍ଥ ବା ଧନ ଅତି ସହଜରେ କମେଇଥାଉ, ତାହା ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ। କିନ୍ତୁ ଯାହା କଠିନ ପରିଶ୍ରମ ଦ୍ୱାରା ଅର୍ଜନ କରିଥାଉ, ତାହା ଅନେକ ଦିନ ପର୍ଯ୍ୟନ୍ତ ରହିଥାଏ। ବନ୍ଧୁଗଣ, ସମୟ ଆଗରୁ କିମ୍ବା ଭାଗ୍ୟଠାରୁ ଅଧିକ କାହାକୁ କିଛି ମିଳିଛି ନା ମିଳିବ। ଯେ ପର୍ଯ୍ୟନ୍ତ କିଛି କରିବା ପାଇଁ ଚେଷ୍ଟା କରିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ମିଳିବ ନାହିଁ। 100 ଥର ଚିନ୍ତା କରିବା ଅପେକ୍ଷା ଥରେ ବିଫଳ ହେବା ହଜାରେ ଗୁଣରେ ଭଲ। ସାହାଯ୍ୟର ହାତ ବଢ଼ାଇଥାନ୍ତି ଯେଉଁମାନେ 100 ଥର ବିଫଳ ହେଲେ ମଧ୍ୟ ଚେଷ୍ଟା କରିବା ଆଦୌ ଛାଡ଼ିନଥାନ୍ତି। ଏ ଦୁନିଆରେ ମାଗିବା ବାଲାର ଅଭାବ ନାହିଁ, ଯଦି ଅଭାବ ଥାଏ ପ୍ରାୟତଃ କରିବା ବାଲାର। ନିଜର ପରିଶ୍ରମ ଓ କର୍ମକୁ ଭଗବାନ ବନାଅ, ଦେଖିବ ପୁରସ୍କାର ଦିନେ ନିଶ୍ଚିତ ମିଳିବ, ଏଥିରେ ତିଳେ ମାତ୍ର ଅବକାଶ ନାହିଁ। ଆଶା କରେ କାହାଣୀଟି ଭଲ ଲାଗିଥିବ। ଏପରି ସୁନ୍ଦର ଓ ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କାହାଣୀଟି ବହୁତ ଭଲ ଲାଗିଥାଏ, ତେବେ କମେଣ୍ଟ ଓ ସେୟାର ନିଶ୍ଚିତ କରିବେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନକୁ ଯାଇ ନିଶ୍ଚିତ ଜଣାଇବାକୁ ଅନୁରୋଧ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଓ ଶିକ୍ଷଣୀୟ ମୋଟିଭେସନାଲ ଷ୍ଟୋରି ସହିତ। ରହୁଛି, ଧନ୍ୟବାଦ।